ସେ ବିଷୟରେ ଆମର ବନ୍ଧୁଟିଏ, ସାଙ୍ଗଟିଏ, ଭାଇଟିଏ ଆମର ମନୋଜ, ସିଏ ଯେଉଁ ଆୟୋଜନ କରିଯାଇଛି, ଆମେ ତା ପାଇଁ ଆଜି ଏ ଉଦ୍ଦେଶ୍ୟରେ ସବୁ କାମ ହେଉଛି। ସେ ୟା ପୂର୍ବରୁ ବ୍ଲଡ ଦାନ ସବୁ କିଛି କରିଥିଲା। ଆମର ପୁଲୱାମା ଆକ୍ରମଣରେ ଶହୀଦ ମନୋଜ ବେହେରା ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ତା ଷ୍ଟାଚ୍ୟୁ ପାଖକୁ ଆମେ ଯିବାକୁ ଯିବୁ। ସବୁ ସାଙ୍ଗମାନେ ଏ ଭିତରେ ବହୁତ ଅବଦାନ ଅଛି। 2001 ବ୍ୟାଚର ଆମ ସମସ୍ତ ସାଙ୍ଗସାଥିମାନଙ୍କୁ ଏକଜୁଟ କରିବାରେ ମନୋଜ ଭାଇଙ୍କର ଭୂମିକା ବହୁତ ଅଛି। ସମସ୍ତଙ୍କର କିଛି ନା କିଛି ଅଛି। ଆଉ ଆମେ 2001 ବ୍ୟାଚ୍ ଭୋଜି କେମିତି ସଫଳ ମଣ୍ଡିତ କରିବା, ତାର ବହୁତ ଉଦ୍ୟୋଗ ଥିଲା। ତଥାପି ତା ଉଦ୍ଦେଶ୍ୟରେ ଆମେ ଫେବୃଆରୀ 14କୁ ତା କାର୍ଯ୍ୟକ୍ରମ ଆମେ ବି ଅମରେଶ୍ୱର ସ୍କୁଲରେ ମାନେ କାର୍ଯ୍ୟକ୍ରମ କରୁଛୁ। ସବୁ ବର୍ଷ ପରି ଆମେ ଏ ବର୍ଷ ଆମର 2001 ବ୍ୟାଚ୍ ଭୋଜି ଆୟୋଜନ କରିଛୁ ସମସ୍ତ ସାଙ୍ଗସାଥିମାନଙ୍କୁ ନେଇକରି।
ଭାରତ ମାତା କି ଜୟ। ମନୋଜ ବେହେରା, ପୁଲୱାମା ଆଟାକରେ ଯେଉଁ ଶହୀଦ ମନୋଜ ବେହେରା, ସେ ଆମ ସାଙ୍ଗ। ଏ ଭୋଜିର ଆୟୋଜନ ପ୍ରଥମେ ମନୋଜ କରିଥିଲା ଆଉ ମନୋଜକୁ ମୁଁ ହିଁ କହିଥିଲି କରିବା ପାଇଁ, କାହିଁକି ନା ତାର ଏ ଯେଉଁ ନିମାପଡ଼ା କଲେଜରେ ଯେତେବେଳେ ସେ ବ୍ୟାଚ୍ ଫିଷ୍ଟ କରିବାକୁ ଗଲା ପ୍ରଥମେ, ମୁଁ କହିଲି, "ଆରେ ମନୋଜ, ତୁ ଆମର କ'ଣ ବ୍ୟାଚ୍ ଫିଷ୍ଟ ହେଇପାରିବନି? ଖାଲି କଲେଜରେ ବ୍ୟାଚ୍ ଫିଷ୍ଟ ହେବ?" ସେଇ ଦିନଠାରୁ ବିଗତ 4 ବର୍ଷ ଧରି ସେ ନିଜେ ଆରେଞ୍ଜମେଣ୍ଟ କରିଥିଲା ଏ ପ୍ରୋଗ୍ରାମ। ତାପରେ ଆମେ ସବୁ ସାଙ୍ଗମାନେ ସେ ଗଲା ପରେ ଶପଥ ନେଇଛୁ ଯେ କି ଜୀବନରେ ପ୍ରାଣ ଥିବା ପର୍ଯ୍ୟନ୍ତ ତା ପାଇଁ ଆମେ ଏଇ ମନୋଜ ପାର୍କରେ ଏମିତି ତା ପାଇଁ ଧୁମଧାମରେ ସ୍ମୃତି ଆଲୋଚନା କରିବୁ।
ସମସ୍ତଙ୍କୁ ଯେ ଆମର ସବୁ ସାଙ୍ଗମାନେ ଆସି ଏକାଠି ହେଇଛନ୍ତି। 2001 ବ୍ୟାଚ୍ର ସାଙ୍ଗମାନେ ଆମେ ଶହୀଦ ମନୋଜର ମାନେ ପୁଷ୍ପ ଅର୍ପଣ କଲୁ ତାର ପ୍ରତିମୂର୍ତ୍ତିରେ। ଆଉ ଆମ ପିଲାମାନେ ସବୁ ଯେଉଁ ସବୁ ଆସିଛନ୍ତି, ସମସ୍ତେ ବହୁତ ଉତ୍କଣ୍ଠାର ସହକାର ଅପେକ୍ଷା କରିଛନ୍ତି। ଭୋଜି ଭାତ ଯାହା ଯେମିତି ହେଉଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଧନ୍ୟବାଦ ଦେଉଛି ଆମ ମିଡ଼ିଆ ଭାଇମାନଙ୍କୁ ଯେ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତ ସାଙ୍ଗମାନେ ଏଥିରେ ଯେଉଁମାନେ ଉପସ୍ଥିତ ନଥାନ୍ତି, ସେମାନେ ନେକ୍ସଟ ଟାଇମ୍ ଆସନ୍ତୁ ଆଉ ଭୋଜିରେ ପୁରନ୍ତୁ, ବହୁତ ଖୁସି ଲାଗିବ। ଧନ୍ୟବାଦ।
ପିଲାବେଳେ ଆମେ ବହୁତ ସ୍ମୃତି ସାଉଁଟିଥିଲୁ। ବର୍ତ୍ତମାନ ତା ଦେହରୁ କିଞ୍ଚିତ ସ୍ମୃତି 25 ବର୍ଷ ପରେ ଫେରେ ବନ୍ଧୁ ମିଳନ କରିଛୁ। ଆମ ବନ୍ଧୁ ମିଳନ ଆମେ ଆଜି ଏଇଟା ଆମେ ଯୋଗୁରୁ ହେଇନି, ଏଇଟା ଆକ୍ଚୁଆଲି ସହିଦ ମନୋଜ ବେହେରା ସକାଶେ ହେଇଛି। ସେ ତ ଚାଲିଗଲା, ଆଉ ନାହିଁ। ତାର ସ୍ମୃତି ଅନୁସାରେ ଆମେ ପ୍ରତିବର୍ଷ ଏଇଟା କରୁଛୁ ଆଉ ବଞ୍ଚିଥିବା ମଧ୍ୟ ଯାଏ କରିବୁ।